ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome.
ତ ଆଜି ଅଛି ଶାନଦାର ଜବରଦସ୍ତ ଲେଗ୍ ପିସ୍ ସାଙ୍ଗରେ ଲେଗ୍ ଗ୍ରେଭି
ଓହୋ, ମୋତେ ଲାଗିଲା ଯେମିତି ଖାଲି ଠାରରେ କହୁଛନ୍ତି, ବୋଧେ ଆଜି ମୌନ ବ୍ରତ ଅଛି ବୋଧେ।
ୱିଥ୍ ବାସମତୀ ରାଇସ୍। ମୋର ଭାଇ ଖାଇବା ଲୋକ, ମୋର ଖାଇବା ଉପରେ କଥା, ସିଏ କ'ଣ କହୁଛି କ'ଣ ନାହିଁ ମୁଁ କିଛି ଜାଣିନି।
ଓ ମାଇ ଗଡ୍,
ଓ ମାଇ ଗଡ୍। ଆଚ୍ଛା ଠିକ୍ ଅଛି, ଆଜି ଗୋଟେ ସୁନ୍ଦର ଆଇଟମ୍ ଅଛି। ମୁଁ ଯେମିତି ଆପଣମାନଙ୍କୁ କହିଲି, ଗୋଟେ ଚିକେନ୍ ଲେଗ୍ ପିସ୍ ଅଛି, ଯେଉଁଟାକି ପୁରା ପୁରା ଫଡ଼ିଆ, ପୁରା ମାନେ ଗୋଡ଼ ସେ ଯେଉଁ ତାର ଯେଉଁ ଏ ଯେଉଁ ତା ମଝିରୁ ଏମିତି ଫାଡ଼ିଦେବ, ଫାଡ଼ିଦେଲା ପରେ ତାର ସେପଟୁ ଫାଳେ ଆଉ ଏପଟୁ ଫାଳେ, ସେମିତିଆ ହେଇଛି।
ଚିକେନ ଲେଗ୍ ପିସ୍ ନୁହେଁ, ଚିକେନ ଫଡ଼ିଆ। ହଁ, ଏମିତି କହିବ, ହେ ଚିକେନ ଫଡ଼ିଆ, ତୁ ଉଡ଼ିଆ।
ମୁଁ ତାକୁ ଉଡ଼େଇବି ଏଠି ବସିକି। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ବନା ହେଉଛି ସୁନ୍ଦର ଭାବରେ। ଆମର ସାନ ଭଉଣୀ ଅଛି ଘରେ, ସିଏ ବନଉଛି। ତାପରେ ଆମେ ଖିଆପିଆ କରିବା, ତାପରେ ଉଡ଼େଇ ଆଣିବା, ଉଠି ଉଠି ଖାଇବା।
ତାପରେ ଉଡ଼େଇକି ଆଣିବା,
ଆଉ ଛୋଟୁ ଭାଇକି
ତାପରେ ସକାଳୁ କହିବୁ ତୁ ଝଡ଼ି ଯା।
ଆଉ ଛୋଟୁ ଭାଇକୁ ମିଳିବ ଜବରଦସ୍ତ ପନିଶମେଣ୍ଟ। ଆପଣମାନେ ଦେଖୁଥାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେନ୍ ଚାଲନ୍ତୁ ଯିବା, ଆମେ ଦେଖିବା କେମିତି ବନା ହେଉଛି।
କେବଳ କିଛି କହୁ। ସିଝିଲାଣି।
ଏଇଟା କ'ଣ?
ଫଡ଼ିଆ।
ହଁ, ଦେଖୁନ ଟିକେ ଭଲସେ ଦେଖେ।
ଏ ଭାଇ, କ'ଣ ଏ ଗଳି ପଡ଼ିବ ଦେଖିକି।
କେଡ଼େ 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 ପିସ୍ କରିଛ ଏ ଭଗବାନ, ଏ ତ ଗୋଟା ଅଧ ଅଧ କିଲୋ ମତେ ଲାଗୁଛି।
ଗୋଟେ ମିନିମମ୍ 400 ପାଖାପାଖି ଥିବ।
ଓ ଖେଳ କଲରେ ଛୋଟ ଆଜି। ହଉ ହଉ, ଚାଲ ଚାଲ, ଖାଇଦବା, ଚାଲ ଖାଇଦବା, ଚାଲ।
ଚାଲ।
ମାଇ ଗଡ୍, ହାତ ତାତି ଯାଉଛି। ତ ଏବେ ଯିବ କଡ଼କ ଚିକେନ ଫଡ଼ିଆ, ଆପଣ ଦେଖିପାରୁଥିବେ। ବାহ, ମତେ ଲାଗୁଛି ଭାତ ଯେତିକି ଚିକେନ ଫଡ଼ିଆଟା ସେତିକି। ଆଉ ଗୋଟେ ପିସ୍ ବି ଯିବ, ଯୋଉଟାକି ଏଠିକି ଯିବ ଗ୍ରେଭି। ତ ଏ ହେଉଛି ଫାଇନାଲ ସଟ୍, ଆପଣମାନେ ଦେଖିପାରୁଥିବେ chicken leg piece with gravy. ବାହ ବାହ ଭାଇ ବାହ, ଦିଲ ଖୁସ। ସିଝା ସିଝି ପୁରା ଏକ ନମ୍ବର। ବାହ ବାହ, ଏ ଛାଡ଼ି ଯାଉଛି, ପିସ୍ ବାହାର ଯାଉଛି, ଉଡ଼ିବ ଆଉ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ନା କେତେ ସୁନ୍ଦର ହେଇଛି ଆଇଟମଟା, ପୁରା ବୋବାଲ ହେଇଛି ନା?
ୱାଓ,
ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଜମାରୁ ଆପଣ ଫଲୋ କରୁନାହାନ୍ତି। ଆମେ ସବୁବେଳେ ଏଠି ଗୋଟେ ଏଠି ଗୋଟେ ଦୁଇଟା ଦେଖି ଦେଇକି ରଖୁଛୁ, କିନ୍ତୁ କେହି ଫଲୋ କରୁନାହାନ୍ତି।
କରୁନାହାନ୍ତି।
ପ୍ଲିଜ୍ ଫଲୋ କରନ୍ତୁ, ଆଉ ସୁନ୍ଦର ସୁନ୍ଦର ଆପଣମାନଙ୍କୁ ମିଳିବ ଭିଡ଼ିଓ।
ରିଲ୍ସ।
ଲାଷ୍ଟରେ ଗୋଟେ ବଢ଼ିଆ ରିଲ୍ସ ବନେଇଛନ୍ତି ଛୋଟୁ ଭାଇ, ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି।
ଆଚ୍ଛା,
ନା ବୟଫ୍ରେଣ୍ଡ ପଇସାରେ ପାର୍ଲର ଦେଇ ଗଲେ,
ବୟଫ୍ରେଣ୍ଡ ପଇସାରେ
ଯାହା ପକେଟରେ ଧନ ଲୋ
ତାକୁ ଯାଚିକି ଦିଅନ୍ତି ମନ ଲୋ,
ମନ ଲୋ ଇସି ସାତ
ଅଧା ଝିଅ ମାଙ୍କଡ଼କୁ କରନ୍ତେ।
କରନ୍ତେ ସାଦେ ହେ ପଇସା ଫଳନ୍ତା ଗଛରେ ଯଦି। ଆମେ ତ ଏବେଠୁ ଖାଇଦେଲୁଣୁ ଭାଇ।
ଆଚ୍ଛା, ମୁଁ ପ୍ରକୃତରେ ଆକ୍ଟିଂ ଭିତରକୁ ପଳେଇଯାଇଛି।
ହଁ, ତୁ ଜିତିବା ବାହାନାରେ ଆଗୁଆ କଳେ ପୁରା ଭଲେଇକି କଳେ ମାରି ଦେଇଛୁ। ତ ଆଉ ଲେଟ୍ କରିବ ମାନେ ବହୁତ ବହୁତ ହେଇଗଲା, ଆଉ ମୁଁ ସିଏ ଅଧ ଖାଇସାରିଲେଣି।
ପଇସା ଫଳନ୍ତା ଗଛରେ ଯଦି।
ଆରେ ଚିକେନ ଫଳନ୍ତା ଗଛରେ ଯଦି, ଛୋଟୁ ଭାଇ ଚଢ଼ି ଟାଣି ଟାଣି ଖାଲି ଖାଆନ୍ତା। ମୁଁ ବର୍ତ୍ତମାନ ଷ୍ଟାର୍ଟ କଲି, ଆଉ ଲେଟ୍ କରିବନି।
3, 2, 1.
2 1।
ଆଜି କେହି କାହାକୁ ଦେଖିବେନି ହେଲା।
ହଁ, ମୁଁ ଖାଇପାରୁନି ବେ। କ'ଣ ଏମିତି ଖାଇଲୁଣୁ ବେ? ମଣିଷ ଭଳିଆ ଖାଉଛୁ ନା କ'ଣ? 40 ସେକେଣ୍ଡ ଅଧା ସରେଇ ସାରିଲୁଣୁ।
ତମେ ଦେଖୁଛ କଣ? ଓ, ଆଜି ପୁରା ପ୍ରୁଫ୍ ଅଛି ମୁଁ ଦେଖୁନି ବୋଲି, ବୁଝିଲ ନା?
ଗିଳି ଦେଲୁ କି ଭାତ ଗୁଡ଼ାକୁ? କ'ଣ ଖାଇଲୁ କି ସେଠି? ହେ ପ୍ରଭୁ, ଏ କ'ଣ ଖାଇଲା ବେ?
ଓହୋ,
3 ମିନିଟ୍ ଯଦି ସାରିଦେବୁ ତ ଡାଇମଣ୍ଡ ମିଳିବ।
ଡାଇମଣ୍ଡ? କୋଉ ଡାଇମଣ୍ଡ? କଣ୍ଟାଟା ରହିଲା। 3 ମିନିଟ୍।
3 3 3।
ଓହୋ,
ଭାତ ମୁଁ ବାଢ଼ିଥିଲି ଟି। କ'ଣ ଏମିତି ଖାଇଲୁ ବେ? ମୋର ଆହୁରି ମୁଠେ ଭାତ ଥୁଆ ହେଇଛି, ତାର ଅଧଘଣ୍ଟା ଆଗରୁ ଖାଇ ସାରି ସାରିଲାଣି। କ'ଣ ଖାଇଲୁ ବେ ତୁ ଆଜି? ମାନେ କ'ଣ ପୁରୁଣା?
ମୌନ ସମ୍ମତି ଲକ୍ଷଣ। ଶାନ୍ତ ରୁହ, ଚୁପ୍ ରୁହ, ଜାଗା ଦେଖିକି ବାଡ଼େଇ ଦିଅ। ସବୁ ଖାଲି କଣ୍ଟା।
ତାହେଲେ ଠିକ୍ ଅଛି।
କ'ଣ ଭାବୁଛ ଆହୁରି ମାନେ ମାଂସ ରଖିଛି ବୋଲି ମୁଁ?
ହଁ, ତୁ ଭଲ ଖାଇଛୁ ଆଜି।
ଓହୋ,
ଛୋଟୁ ଜିତିଛି, ଭଲ ଜିତିଛି
ସିଏ ଯେତେବେଳେ ଜିତିବେ ଲଢ଼େଇ ଲାଗିବ କିଏ ଜିତିଛି, କାହିଁକିନା ପୁରା 0-0ରେ। ମୁଁ ଯେତେବେଳେ ଜିତିବି ସିଏ ନିଜେ କହେ ନା ଛୋଟୁ ଜିତି।
ଭାଇ। ହାରେ ହାରେ ଜିତି ଜିତି, ସେମିତି ଲଢ଼େଇ ହଉ କି ଯାହା ହଉ, ଗୋଟେ ରନ୍ରେ ହଉ କି 50 ରନ୍ରେ, ହାରେ ମାନେ ହାରେ। ଏତେ ବଳିଆ କଥା କାହିଁ ଗପୁଛୁ?
ହାର ହାର ଯେ, କିନ୍ତୁ ୱାନ୍ ସାଇଡ଼ରେ ହାର ଯେଉଁ ମଜା, ପୁରା ଅଲଗା ଲାଗେ, ଅଲଗା ଟାଇପ୍ର ବେଜତି।
ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଆପଣମାନଙ୍କ ସେକ୍ସନ୍, କମେଣ୍ଟ ସେକ୍ସନ୍। ପୁରା ଭେରି ଇଣ୍ଟରେଷ୍ଟିଂ ଆଉ ସିରିୟସ୍ ସେକ୍ସନ୍। ଖେଳ ସରିଲା ତ ଚାଲନ୍ତୁ ସୁନ୍ଦର ସୁନ୍ଦର କମେଣ୍ଟ ଟିକେ ପଢ଼ିବା, ତାପରେ ଏଣ୍ଡ କରିବା।
ସବୁବେଳେ ଖାଲି କମେଣ୍ଟକୁ ଦୌଡ଼ିକି ପଳାଉଛନ୍ତି। ସେ ଭାବୁଛନ୍ତି ମାନେ ଆଉ ସବୁ ବୋକା, ମୁଁ
ମୁଁ ଏକା ଚାଲାକିଆ।
ତମ ଭଳିଆ ଚାଲାକ ଦୁନିଆରେ କି ନଥିବେ ସତରେ।
ହଁ ବା,
ଏତେ ଚାଲାକ, ଟିକେ ଗର୍ବ ନାହିଁ, ଟିକେ ଗର୍ବ ନାହିଁ।
ସେସବୁ ଭାଇ ଆମର ନାହିଁ, ତେଣୁକରି ଚାଲ କମେଣ୍ଟ ସେକ୍ସନ୍। ଆମେ ଆସିକି ପହଞ୍ଚିଲେ ବର୍ତ୍ତମାନ କମେଣ୍ଟ ସେକ୍ସନ୍, ମାନେ ଆପଣମାନଙ୍କ ସେକ୍ସନ୍।
ହଁ, ଭୁଲିଗଲ ନା କ'ଣ ମଝି ସେକ୍ସନଟା, ପନିସମେଣ୍ଟ ସେକ୍ସନଟା?
କ'ଣ ମଝିଟା କ'ଣଟା? ଆଚ୍ଛା, ପନିସମେଣ୍ଟ ସେକ୍ସନ୍ ଅଛି କି?
ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଭାଇ ମୋତେ ସବୁବେଳେ କୁହନ୍ତି କି ମୁଁ ସବୁବେଳେ ପନିସମେଣ୍ଟ ନେଲା ବେଳେ କାନ୍ଦେ।
ଆଚ୍ଛା,
ତମେ କେବେ କାନ୍ଦନି ନା?
ନାଇଁ, ତୁ ତ କାନ୍ଦୁ ନା।
ତମେ କାନ୍ଦନି ନା?
ମୁଁ କେବେ ପନିସମେଣ୍ଟ ହେଲା ବେଳେ ମୁଁ କାନ୍ଦେନି।
ତାହେଲେ ଆଜି କାନ୍ଦିବେ? କାନ୍ଦିବ ନା ଆଉ?
ନା, ମୁଁ କାନ୍ଦିବିନି।
କାନ୍ଦିବନି?
କ'ଣଟା ବି ଦେବୁ ମୁଁ କାନ୍ଦିବି?
କାନ୍ଦିବନି?
କ'ଣଟା ଦେବୁ କି
ରୁହ, କାନ୍ଦି ମୁଁ ଆଣିକି ଆସେ।
ଭାଇ? କ'ଣ ଆଣିବ କିରେ?
ଭଗବାନ, କ'ଣ ଆଣିବାକୁ ଯାଇଛି? ମୋ ଆଖିରେ ଲଙ୍କା ଫଙ୍କା ମାରିଦବ କି? ଲଙ୍କା ଗୁଣ୍ଡ ମାରିବ ନା କ'ଣ? ତ କ'ଣ କନ୍ଦେଇବ?
ଆରେ ଯାହା ପକେଟରେ ଧନ ଲୋ, ତାକୁ ଯାଚିକି ଦିଅନ୍ତି
ଆଚ୍ଛା, ତି ମନ ଲୋ।
ଆ ପକେଟରୁ ଧନ ଜାଗାରେ କଣ ଅମୃତାଞ୍ଜନ ବାହାରିଲାଣି?
ଇଏ ଧନ ନା ଅମୃତା ଅଞ୍ଜନ?
ଏ ଭାଇ, ଏ ପ୍ରଭୁ ରକ୍ଷା କର। ହଁ, ଚାଲ।
ମାଇ ଗଡ୍, ଇଏ ସତରେ ଆଜି କନ୍ଦେଇକି ରହିବ।
ଆଉ ନାଲିଟା ଆପଣମାନେ ଜାଣିଥିବେ କେତେ ଖତରନାକ ହେଇଥିବ।
ଏଟା ବା ଏଟା କ'ଣଟା କୁହନ୍ତି? ଏଟା ହାର୍ଡ, ଏଟା କ'ଣ କୁହନ୍ତି ତା ନାଁଟା?
ନା, ଏଇଟା ଷ୍ଟ୍ରଙ୍ଗ,
ଷ୍ଟ୍ରଙ୍ଗ, ଅମୃତାଞ୍ଜନ ଷ୍ଟ୍ରଙ୍ଗ। ତୁ ମୋ ବ୍ୟାଗ।
ମହା ଷ୍ଟ୍ରଙ୍ଗ।
ଚାଲ, ହେ ପ୍ରଭୁ, ଶକ୍ତି ଦେ ମା, ମା ଗୋ,
ଚାଲ, କେବେ ଦବୁ? କଣ ଗାଇଲ ମ?
ଶକ୍ତି ଦେ ଲୋ ମା।
ହଁ, ଟିକେ ଆଖିଟାକୁ ଖୋଲିଦିଅ। ଖୋଲିଲି।
ମୁଁ କେବେ ଭାବିନଥିଲି ଏ ପିଲା ଏମିତି ଜିନିଷ ଆଣିଥିବ। ଏ ତୁ କ'ଣ ବେ? ତୁ କ'ଣ ଆଙ୍ଗୁଳିରେ ଏମିତି ସେ ଯୋଉ ଘିଅ ଯଦି ବସିଯାଇଛି, ମେଞ୍ଚେ ଉଠେଇକି ଆଣିଲାଣି ମାରିବ ବୋଲି।
ଶକ୍ତି ଆଣି ସାରିଲଣି ମା କତରୁ। ସେ ଶକ୍ତି ଦେ ଯୋଉ ସିଦ୍ଧାନ୍ତ ମାଇଲା ମାନେ ସିଦ୍ଧାନ୍ତ ନା ଆଉ ଅନୁଭବ ନା କିଏ ଜଣେ ଥିଲେ।
ନାଇଁ, ସିଦ୍ଧାନ୍ତ ନା, ଅର୍ଚିତା ଥିଲା ସେଥିରେ। ଆଉ ଗୋଟେ କିଏ ଅର୍ଚିତା।
ହଁ, ଆଉ କ'ଣ ଟେନସନ୍, ତମେ ଶକ୍ତି ପାଇଗଲଣି ଆଉ।
ଭାଇ ହାଉଲେ, ଭାଇ ହାଉଲେ, ଜୁମ୍ ଟିକେ କର ରେ। ଏ ଅନେଇବିନି ଭାଇ, ଯାହା କରୁଛୁ କର, ଅନେଇବିନି, ଯାହା ମାରିବା କଥା ମାରିଦେ, ସେତିକିରେ ହିଁ ମୋର ଧୂଆଁ ହେଇଯିବ। ମନୋଜ, ତୁ ଏଇଟା ମୁଁ ମଣିଷ ନା ମୁଁ କ'ଣ କହନି?
ଆଜ୍ଞା।
ତୁ କ'ଣ ଦିଟା ଆଖି ମଝିରେ, ମାନେ ମୁଁ ମୋ ଆଖି କ'ଣ ବନ୍ଦ କରୁଛୁ? ମୁଁ ଅନେଇ କେମିତି ଗେଞ୍ଜି ଦେଲୁ ତ ଆଖିରେ।
ଦେଖି ଏବେ ଅନେଇବ ନା, ସରିଗଲାଣି ମୋର।
ବହୁତ ଜୋରେ ପଡ଼ିଲାଣି ମନୋଜ, ମୋତେ ପୋଛିବାକୁ ଦେ,
ସେଇଟା ତ ପୋଡ଼ିବ। ରୁହ ରୁହ, ଫାଷ୍ଟ ଅନାଅ ଦଶ।
ପୋଛିବାକୁ ନା, ଜମା ଅନେଇବିନି ମନୋଜ, ଏମିତି ଅଲରେଡ଼ି ବହୁତ ପଡ଼ିଲାଣି, ସିଭିୟର ପଡ଼ିଲାଣି।
ମୁଁ ଫୁଙ୍କି ଦଉଛି, ଦେଖିଆ।
ମନୋଜ, ସିରିୟସଲି ମଜାକ କରୁନି ମୁଁ।
କାନ୍ଦିବା ଦରକାର ନା।
ମନୋଜ, ସିରିୟସଲି ମଜାକ କରୁନି, ଦେ ମୋତେ କପଡ଼ା ଜଲ୍ଦି।
ତମେ କାନ୍ଦ ନା। ନା ଭାଇ, ତମେ କାନ୍ଦି ପାରିବନି।
ମନୋଜ, ପଡ଼ିଲା କପଡ଼ା ଦେ, ମୁଁ ଅନେଇ ପାରିବିନି, ଦେ। ମନୋଜ, ସତ କହୁଛି, ରୋଲ କରୁନି, ଦେ ବେ।
କପଡ଼ା ମୁଁ ଆଣିନି। ହେ ଭାଇ, କଣ କଲି?
ଭାଇ ଫୁଙ୍କ। ଭଗବାନ, ମନୋଜ।
ଆଜ୍ଞା।
ଫୁଙ୍କ।
ଅଣେଇଲେ ଏପଟେ।
ଭଗବାନ, ଏରା ଏତେ କ'ଣ ଗେଞ୍ଜି ଦେଲୁ ଏ? ଅନେଇ ଅନେଇ ଫୁଙ୍କ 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 ଫୁଙ୍କ।
ପୁରା ଆଖି ଲାଲ ଚରଚର ହେଇଗଲାଣି।
ଆଖି ଭିତରେ ପୁରେଇ ଦେଲା ମାଲୋ।
ଏ ଭାଇ, ତ ସାଙ୍ଗମାନେ କହୁଥିଲେ ଭାଇ କାନ୍ଦିବେନି, ମୋତେ ଟିକେ ଦୁଃଖ ଲାଗିଲାଣି। ପୁରା ଯାଇକି ସାବୁନ ମାରି ପୁରା ପାଣି ଅଧେ ସାରିଦେଲିଣି। ମୁଁ ବି ଯାଏ ଦେଖିବି କ'ଣ ହେଉଛି, ତାପରେ ଆସି କିଛି ମିନିଟ୍ ପରେ ଆପଣଙ୍କ ସାମ୍ନାକୁ ଆସୁଛୁ।
A few moments later.
ପୋଛି ପୋଛି ଆସୁଛି। ଟିକେ ଅନେଇଲ,
ଦେଖାଯାଉନି।
ଟିକେ ଅନେଇଲ, ଅନେଇଲ।
ହଁ, ଏବେ ବି ଦେଖାଯାଉନି।
ପୁରା ଆଖି ପୁରା ଲାଲ ଚରଚର।
ତୁ ବା ଗେଞ୍ଜି ଦେଲୁ, ତୁ ଜାଣିପାରିଲୁନି। ଆକ୍ଚୁଆଲି ଉପରେ ଲଗେଇଥିଲେ ପୋଡ଼ିଥାନ୍ତା, କିନ୍ତୁ ଆଖି ନାଲ ପଡ଼ିନଥାନ୍ତା।
ଅନା ଅନା ଅନା, ଅନେଇ ଦିଅ, ଅନେଇ ଦିଅ ଟିକେ। ଓ
ଏବେ ଠିକ୍ ଅଛି, କିନ୍ତୁ କଥା ହେଉଛି ଏପଟା ସେତେ ହଉନି, ଏପଟ ଆଖିଟା ଖୋଲିଲା ନାହିଁ। ଆଇ ପଳେଆ।
ତ ସାଙ୍ଗମାନେ, ଫାଇନାଲି ଭାଇ ଆସିଗଲେ, ପୁରା ଆଖିକୁ ଲାଲ ଚରଚର କରିକି।
ତ କଥା ହେଉଛି, ସେ ମୋତେ କହିଥିଲା କନ୍ଦେଇବ ବୋଲି, ଆଉ ଏମିତି କନ୍ଦେଇଲା ଯେ ମୁଁ କେବେ ଜୀବନରେ ଭୁଲିବିନି। ଠିକ୍ ଅଛି, ତୁ ଜିନିଷଟା ଆଣିଲୁ, ଆମେ ବି ଆଗରୁ ଅମୃତାଞ୍ଜନ ଲଗେଇଛୁ ହେଲା। ମୁଁ ତା ଆଖିରେ ଲଗେଇଛି, ସେ ବି ମୋ ଆଖିରେ ଲଗେଇଛି। ଆମର ଗୋଟେ ସେକ୍ସନ୍ ଯାଇଛି ବୋଧେ, ଏଇଟା ବର୍ଷେ ତଳୁ ଯାଇଛି।
ଯାଇଛି।
କିନ୍ତୁ ସେଇଟା କ'ଣ ହୁଏ, ଆଖିର ଜଷ୍ଟ ପତାରେ ଲଗାଅ। ଇଏ ଜାଣିପାରିଲାନି, ଇଏ ଆଖି ପତା ଲଗେଇବା ଜାଗାରେ ମୋ ଆଖିର ଜଏଣ୍ଟରେ ଲଗେଇଦେଲା।
ମଝିରେ ଲଗେଇଦେଲେ।
ସେ ଯେଉଁ ଜଏଣ୍ଟରେ ଲାଗିଗଲା, ମୁଁ ଆଉ ଆଖି ଖୋଲି ପାରିଲିନି। ସେ ଜଏଣ୍ଟରେ ଯେଉଁ ଲଗଉ ଲଗଉ ସେ ଭିତରେ ପଶିଗଲା।
ଓହୋ।
ମୋର ଏଇପଟ ଆଖିଟା ଆଉ ଖୋଲିଲାନି। ସେ ଏପଟରେ ଏଠି ଲଗେଇଥିଲା, ଏଠି ଲଗେଇଥିଲା, ଏଇଟା ଚଳିବ, ଏଇଟା କମ୍ ପଡ଼ୁଛି, ମୁଁ କମ୍ କାନ୍ଦିଥାନ୍ତି। ତ ଫିର୍ ବି ଚଳିବ, ଏସବୁ ଚଲତା ହେ ୟାର, छोटा छोटा शहर में बड़ा बड़ा बात होता है ना, बड़ा बड़ा शहर में छोटा छोटा बात होता रहता है।
ଆଉ ଏଟାକୁ ବେଶୀ ସିରିୟସ୍ ବି ନେବେନି, ଏଟା ଜଷ୍ଟ ଏଣ୍ଟରଟେନିଂ ପାଇଁ।
ହଁ, ଜଷ୍ଟ ଫର୍ ଫନ୍, ଏଇଟା ଜଷ୍ଟ ଫର୍ ଏଣ୍ଟରଟେନମେଣ୍ଟ। ଆମେ ମାନେ ଆପଣମାନଙ୍କୁ ଖୁସି କରିବାକୁ ଜିନିଷଟା କରୁଛୁ।
ଆଉ ଛୁଆବେଳେ ତ ଆମେ ବହୁତ ଅମୃତାଞ୍ଜନ ମାରିଥିବେ, ଆପଣମାନେ ଜାଣିଥିବେ।
ହଁ, ଆଉ ଏମିତି ବି ପାଠ ପଢ଼ିଲା ବେଳେ ଆମେ ଯେଉଁ କ'ଣ ମାନେ ମେଟ୍ରିକ ପରୀକ୍ଷା ଥାଏ, ଆମେ ଶୋଇପଡ଼ିବୁ ବୋଲି, ରାତିରେ ନିଦ ହେଇଯିବ ବୋଲି ଅମୃତାଞ୍ଜନ ମାରିକି ନିଦ ଭାଙ୍ଗିକି ତାପରେ ପାଠ ପଢ଼ା ହୁଏ।
ହଁ, ଅମୃତାଞ୍ଜନ ଟିକେ ମାରିଦେବେ।
ଓକେ ନା? ତ ବର୍ତ୍ତମାନ ଚାଲନ୍ତୁ ଆପଣମାନଙ୍କ ସେକ୍ସନ୍, କମେଣ୍ଟ ସେକ୍ସନ୍।
ଓକେ
ଆଉ ମୁଁ ଆଶା କରୁଛି ଏଇ ସେକ୍ସନ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ନିହାତି କମେଣ୍ଟ କରି କହିବେ, ପାର୍ଟି କରିବେନି, ସାନ ଭାଇଟା ପନିସମେଣ୍ଟରେ ହୁଏ ଏସବୁ। Okay,
last ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଛନ୍ତି Satya Prakash Pradhan, thank you so much.
thank you so much brother,
Bibhu Prasad Mishra, gamer Sanjit, Bhagyashree Samal, Saroj Ojha, Anil Kumar, Asi Gudu, Jai Jagannath blog, thank you so much,
thank you so much all of you. And ତାପରେ ଯେତେ ସମସ୍ତେ କମେଣ୍ଟ ଦେଇଛନ୍ତି ସମୟ ବାହାର କରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଛୋଟୁ ଏଇ କମେଣ୍ଟ ଲେଖିଛନ୍ତି ଇଡି ଶୁଭମ, ସେ ତାଙ୍କର ଗୋଟେ କମ୍ପ୍ଲେନ୍ ଅଛି ଆମ ପ୍ରତି, ଏଇ ସବୁବେଳେ ଖାଉଛୁ ଆମେ, ଦେଖୁଛୁ ଆମେ ଏସବୁ ଖାଇବା ଦେଖି ଦେଖି ବେଦମ ହେଲୁଣୁ, ଆଉ ଆପଣ ବ୍ଲଗ୍ କିଛି କରିକି ଛାଡ଼ନ୍ତୁ।
ହଁ ଭାଇ, ଆଚ୍ଛା, କ'ଣ ଲେଖିଛନ୍ତି? ଆଚ୍ଛା,
ମୋ ଭାଇ, ଆମର ବ୍ଲଗ୍ ଚ୍ୟାନେଲ୍ ଅଛି ଲାଇଫ୍ ଅଫ୍ ଶ୍ରୀଧର, ଆପଣ ସେଇଠି ଭିଜିଟ୍ କରନ୍ତୁ।
ଆପଣ ଯାଇକି ଭିଜିଟ୍ କରିବେ,
ଏଇଠି ଆପଣଙ୍କୁ ଓନ୍ଲି ଇଟିଂ ଉପରେ, ଖାଇବା ଜିନିଷ ଉପରେ ହିଁ ମିଳିବ। ଆଉ ସେଇଠି ଆପଣଙ୍କୁ ଇଟିଂଠୁ ନେଇକରି ବ୍ଲଗିଂ ସବୁ, ଆମେ ଯୁଆଡ଼େ ବୁଲାବୁଲି ଯାହା କରୁଛୁ ସବୁ କିଛି ମିଳିବ।
ସବୁ କିଛି ମିଳିବ।
Life of Sridhar, okay, visit କରନ୍ତୁ ଆମର ବ୍ଲଗ୍।
ଆଉ କମେଣ୍ଟ ବକ୍ସରେ ଫାଷ୍ଟ କମେଣ୍ଟଟା ବି ପାଇଯିବେ, ପିନ୍ ହେଇଥିବ। ଆଉ ଭାଇ ଏଇ କମେଣ୍ଟଟି ଦେଇଛନ୍ତି H4S creation, ଲେଖିଛନ୍ତି love you from Jajpur of Dhabalagiri, love you both brother.
କ'ଣ ଦେଇଛନ୍ତି? ଆଚ୍ଛା, thank you, thank you, thank you,
କେମିତି ଅଛନ୍ତି? ଆମେମାନେ ଭଲରେ ଅଛୁ, ଆପଣମାନେ ବି ଭଲରେ ଥିବେ।
thank you. Sai Kiran blog ଲେଖିଛନ୍ତି, ଭାଇ ଆପଣଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ସବୁବେଳେ ମୋ ପୁଅ ଝିଅ ଦେଖାଏ, ସେମାନେ ବି ଭାରି ଖୁସି ହୁଅନ୍ତି।
ଆଚ୍ଛା,
Thank you so much.
thank you so much ଆପଣ।
ଆପଣ ପୁଅଙ୍କୁ ଝିଅଙ୍କୁ ବି thank you, ଆପଣଙ୍କୁ ବି thank you.
ହାଏ, ହ୍ୟାଲୋ।
ହାଏ। ତ ଛୋଟ ଏଇ କମେଣ୍ଟଟା ତତେ ପୁରା ସ୍ପେଶାଲ ଡେଡିକେଟ୍ କରିକି ଜଣେ ଲେଖିଛନ୍ତି। RCS creation ଲେଖିଛନ୍ତି, ଛୋଟୁ ଭାଇ ନେକ୍ସଟ ଭିଡ଼ିଓରେ ତୁମେ ତୁମ ଭାଇଙ୍କୁ ପନିଶମେଣ୍ଟ ସିଓର ଦେବ ପ୍ଲିଜ୍, ମୁଁ ୱେଟ୍ କରିଛି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।
ଆଚ୍ଛା, କ'ଣ ଲେଖିଛନ୍ତି?
ଦେଇଦେଲା, ଆଉ ଏମିତି ଦେଲା, ଅଖା ଦଉଥିବ, ନାମ ନଉଥିବ, ଗୁଣ ଗାଉଥିବ।
ଗାଉ
ଆଚ୍ଛା ଛୋଟୁ, ଏଇ କମେଣ୍ଟ ଲେଖିଛନ୍ତି ମନୋରମା ପ୍ରଧାନ, ଲେଖିଛନ୍ତି ଭାଇ ୟା ପର ଭିଡ଼ିଓରେ କ'ଣ ସଳମା ନା ଶାଳମା ପତ୍ରକୁ ପନିଶମେଣ୍ଟ ରଖ, ମଜା ଆସିଯିବ, ଦେଖିବ ପାଟି କ'ଣ ହେଇଯିବ।
କ'ଣ ଲେଖିଛନ୍ତି? ଶାଳମ ନା କଳମ?
କଳମ ନା ସଳମ? ଆକ୍ଚୁଆଲି ସଳମ ପତ୍ରଟି କ'ଣ ଟିକେ ପ୍ଲିଜ୍ କହିବେ ସମସ୍ତେ, ଆମେ ଜାଣିପାରୁନୁ ଆକ୍ଚୁଆଲି ଏଇଟା କ'ଣ।
ଠିକ୍, ମୁଁ ଜାଣିଲେ ସାଙ୍ଗେ ସାଙ୍ଗେ ଦେଇଦେବି ଯେ।
ମୁଁ ଜାଣିଲେ ତାକୁ ନିହାତି ଦେବି।
ଭାଇ ଏଇ କମେଣ୍ଟ ଲେଖିଛନ୍ତି ଟେକ୍ନିକାଲ ରିଟିକ୍ ଏଜୁକେସନ୍, ଲେଖିଛନ୍ତି ଭାଇ ଆପଣଙ୍କର ମୁଁ big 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 fan, thank you so much, thank you, thank you.
Thank you so much. Nitish Kumar Khuntia, Chhotu ଭାଇ କ'ଣ ସବୁବେଳେ ହାରୁଛ, ସବୁବେଳେ ହାର ମାନି ଯାଉଛ, ଆଉ କେତେବେଳେ ଜୋରଦାର ସହ ବଡ଼ ଭାଇଙ୍କ ସାଙ୍ଗେ କମ୍ପିଟିସନ୍ କରୁନ, ମଜା ଲାଗୁନି। ଆଜି ତ ସଜା ଦେଇଦେଲାଣି ସିଏ, ଆଉ ମଜା କ'ଣ ଲାଗୁନି? ଆଜି ତ ଭଲ ଭାବରେ ମଜା ଲାଗିଥିବ।
ଲାଗିଥିବ ନା।
ଏଇ କମେଣ୍ଟଟି ଉଷାସି ରାଉତ ଲେଖିଛନ୍ତି, ଭାଇ ଆମେ ଛୋଟୁ ଭାଇଙ୍କ ଦୁଃଖ ଦେଖିପାରୁନୁ କହିକି ଗୋଟେ ଷ୍ଟିକର ଦେଇଛନ୍ତି, କାନ୍ଦ ଷ୍ଟିକର, ପାଖାପାଖି 2ଟା ଖଣ୍ଡେ ପେଜ୍ ମୋତେ ଲାଗୁଛି ହବା। Thank you, thank you. ଆଉ ଆଜି ବଡ଼ ଭାଇର ଦୁଃଖଟା ଆପଣଙ୍କୁ ଭଲ ଲାଗିଥିବ।
Thank you. ନା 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 ଭାଇ। ଆଉ ଭାଇ ଏ କମେଣ୍ଟ,
ମୋତେ ଲାଗୁଛି ତତେ ସବୁଠୁ ଆଜି ବେଶୀ ଦୁଃଖ ହେଇଥିବ। ଉପରେ ମୋର ହସୁଛି, ମନ ମନ ଭିତରେ ତା ଦିମାଗ କାମ କରୁନି, ମୁଁ କ'ଣଟା କରିଦେଇଛି ଆଜି।
ଭାଇ ଏଇ କମେଣ୍ଟ ଲେଖିଛନ୍ତି ଅତୁଲ ପ୍ରଧାନ, ଲେଖିଛନ୍ତି ଲଭଲି ଭିଡ଼ିଓ, ମା Samalei bless you both, love from କ'ଣ Dunguripali Sonepur, thank you so much. ଆଉ ମା ସମଲେଇ ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
Thank you, thank you. A comment ଲେଖିଛନ୍ତି ସିଦ୍ଧାର୍ଥ it's, ଲେଖିଛନ୍ତି ମୋ ନାଁ ଥରେ ନେଇଯିବ ଭାଇ, ନହେଲେ ସତ କହୁଛି ମୁଁ ଭାଇ କାନ୍ଦି କାନ୍ଦି ଗଡ଼ିଯିବି।
ଆଚ୍ଛା,
ଭାଇ ଜମା କାନ୍ଦି ଗଡ଼ନି, ତୁମ ନାଁ ମୁଁ 10 ଥର ଖଣ୍ଡେ ନେଇଯାଉ। ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇ ଜିନ୍ଦାବାଦ।
ସିଦ୍ଧାର୍ଥ ଭାଇ, ଓକେ।
ଆମର ଭାଇ ତମର ଭାଇ, ସିଦ୍ଧାର୍ଥ ଭାଇ ଜିନ୍ଦାବାଦ। ଚାଲ ଆଗକୁ ବଢ଼।
କୁଆଡ଼େ ଇଲେକ୍ସନ କରିବ ନା କ'ଣ?
Fish curry looks so delicious. Enjoy your eating challenge, brothers. Japani Malla, thank you so much. ତ ସାଙ୍ଗମାନେ, ଇଏ ଥିଲା ଆଜିର କମେଣ୍ଟ ସେକ୍ସନ୍। ସବୁ କମେଣ୍ଟ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ କମେଣ୍ଟ ତ ପଢ଼ି, ହଁ, ଯେଉଁମାନେ ସମସ୍ତେ ଦେଖୁଛନ୍ତି ନା, ଏ ଯେତେ ଭ୍ୟୁଅର ଅଛନ୍ତି ଆମର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ପୁରା ଭିଡ଼ିଓ ପାଇଁ ବି ଆପଣମାନଙ୍କୁ ଧନ୍ୟବାଦ।
ଆଉ ଯେଉଁମାନେ କମେଣ୍ଟ ଦେଉଛନ୍ତି ସମସ୍ତଙ୍କୁ ପ୍ୟାର ଭରା ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଯେଉଁମାନେ କରିନାହାନ୍ତି।
ଓକେ।
ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ। ଚାଲ।